ବନ୍ତ ବ୍ଲକ 14 ନମ୍ବର ଜୋନ୍ ବଡ଼ସାହି ଗଠ ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରାର୍ଥୀପତ୍ର ଦାଖଲ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ବଡ଼ ମହିଷଗଠ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରାର୍ଥୀପତ୍ର ଦାଖଲ ହୋଇଛି। କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଆଜି ପ୍ରାର୍ଥୀପତ୍ର ବଡ଼ ମହିଷଗଠ ପଞ୍ଚାୟତରେ ଦାଖଲ କରିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥିନୀ ବନ୍ତ ବ୍ଲକରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଥିରେ ସ୍ଥାନୀୟ କର୍ମୀ ଓ ସମର୍ଥକ ଉପସ୍ଥିତ ଥିବାବେଳେ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ରବିନାରାୟଣ ମହାନ୍ତି ଓ ସମିତି ସଭ୍ୟ ପ୍ରାର୍ଥିନୀ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆଶା ରଖିଛନ୍ତି ବହୁ ଦଳୀୟ କର୍ମୀ।
ମୁଁ କ୍ରିଷ୍ଣା ମହାନ୍ତି, ବର୍ତ୍ତମାନର ସରପଞ୍ଚ ବଡ଼ ମଇଁଷିଗୁଠୁ। ମୁଁ ସବୁ ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେଇଛି। ଯେଉଁ ମୋର ଗୋଟେ କଥା ଥିଲା ଯେ ଲୋକମାନେ ମୋର ରେସନ ଚାଉଳଟି ଭଲ ପାଇବେ, ଧଳା ପାଇବେ, ଖୁଦ ପାଇବେ ନାହିଁ, ପଚା ଚାଉଳ ପାଇବେ ନାହିଁ, ନାଲି ଚାଉଳ ପାଇବେନି, ସେଇଟାକୁ ମୁଁ ପୂରଣ କଲି। ପ୍ରତ୍ୟେକ ଗାଁର ସମସ୍ତଙ୍କ ସାଙ୍ଗରେ ମିଶିଲି, ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେଲି ଆଉ ପ୍ରତ୍ୟେକ କାମ ବି ମୁଁ ସୁରୁଖୁରୁରେ କରିନେଲି। ତେଣୁକରି ଏଇ ଦ୍ୱିତୀୟବାର ଯେଉଁ ଆମର 22 ମସିହାରେ ଯେଉଁ ପଞ୍ଚାୟତ ସରପଞ୍ଚ ଆସିଲା, ତେଣୁକରି ସମସ୍ତଙ୍କର ଉତ୍ସାହିତ ଯେ ପୁଣି ସେଇ କ୍ରିଷ୍ଣା ମହାନ୍ତିଙ୍କର ସ୍ୱାମୀ ରବିନାରାୟଣ ମହାନ୍ତି ହୁଅନ୍ତୁ, ନଚେତ୍ କ୍ରିଷ୍ଣା ମହାନ୍ତି ହୁଅନ୍ତୁ। ଅଣସଂରକ୍ଷିତ ଯେହେତୁ ମୁଁ ଚାହିଁଲି ମୋ ସ୍ୱାମୀ ହୁଅନ୍ତୁ, ଆଉ ଟିକେ ଅଧିକା ସେମାନଙ୍କ ପାଖରେ ସମୟ ଦେଇପାରେ। ମୁଁ ତ ଦିନ ରାତି ସମୟ ଦେଉଥିଲି ଆଉ ଲୋକମାନଙ୍କୁ ବି ମୁଁ କହିଛି, ଯେମିତି ଆସୁଥିଲି ପଞ୍ଚାୟତ ଥିଲାବେଳେ ସେମିତି ବି ଆପଣମାନଙ୍କ ଦୁଃଖ ସୁଖର ସାଥୀ ହେବି।
ଆଜ୍ଞା, ମୋ ନାଁ ଛାୟାକାନ୍ତ ନନ୍ଦ, ଡାକନା ଗାନ୍ଧୀ, ବଡ଼ ମହିଷ।
ଆଜି ଯୋଉ ଆପଣଙ୍କର ନୂଆ ସରପଞ୍ଚ ଜଣେ ନାମାଙ୍କନ ପତ୍ର ଦାଖଲ କରେ, ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କର ତ ଆମର କ୍ରିଷ୍ଣା ମହାନ୍ତି ଯିଏ ଭାଉଜ ଥିଲେ, ତାଙ୍କ ସ୍ୱାମୀ ହେଲା ଆଜି ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କଲେ ରବିନାରାୟଣ ମହାନ୍ତି। ପଞ୍ଚାୟତ ଗଠନ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସିଏ ସମସ୍ତ ସୁଖ ଦୁଃଖର ସାଥୀ। ତେଣୁ ଯେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ସବୁ ତାଙ୍କ ପିରିୟଡ଼ରେ ହେଇଛି। ତେଣୁ ବର୍ତ୍ତମାନ ଲୋକ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆମେ ବି ସମ୍ପୂର୍ଣ୍ଣ ଏହା ଦ୍ୱାରା ଏକମତ। ତେଣୁ ଆମେ ଆଗକୁ ଲୋକଙ୍କୁ ନେଇକି ଚାଲିବୁ, ସେଇ ଆଶା ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କରାହେଇଛି। ଆମର ବିଜୟ ପାଇଁ ସମ୍ପୂର୍ଣ୍ଣ ଆଶା ଅଛି।
ପରିଚୟ?
ମୁଁ ରବିନାରାୟଣ ମହାନ୍ତି, ପୂର୍ବତନ ସରପଞ୍ଚ, ବଡ଼ମହୀଶୂର ଗ୍ରାମ ପଞ୍ଚାୟତ।
ଆପଣ ଆଜି ଏଇ ଯୋଉ ନାମାଙ୍କନ ପତ୍ର ଦାଖଲ କରିବା ବିଷୟରେ କ'ଣ କହିବେ?
ମୁଁ 2002ରୁ 2007 ଯେତେବେଳେ ପ୍ରଥମେ ପଞ୍ଚାୟତ ପ୍ରଥମ କରି ଗଢ଼ା ହେଲା, ତାର ସରପଞ୍ଚ ଥିଲି। ଗତ 2017 ମସିହାରେ ମୋର ମିସେସ୍ କ୍ରିଷ୍ଣା ମହାନ୍ତି ସରପଞ୍ଚ ଥିଲେ। ଏଇ 2017ରୁ 22 ଆମ ପଞ୍ଚାୟତରେ ସମସ୍ତଙ୍କ ସହଯୋଗରେ, ସ୍ନେହ ମମତାରେ ଯେଉଁ ପଞ୍ଚାୟତ ଗଢ଼ି ଉଠିଲା, ଏବେ ଯେଉଁ ଫେର ସେଇ ସିଟ୍ଟା ସରକାର ରିପିଟ୍ ହେଲା, ମାନେ ଅଣସଂରକ୍ଷିତ ହେଲା, ସମସ୍ତଙ୍କର ଗୋଟେ ଡିମାଣ୍ଡ ହେଲା, ଦାବି ହେଲା ଯେ ନା, ତୁ ଠିଆ ହ। ତେଣୁ ଆମର ଆଉ ଆମର ସବୁବେଳେ ଏ ପଞ୍ଚାୟତ ହେଲା ମୋର ପରିବାର, ଆଉ ପଞ୍ଚାୟତ ଲୋକ ହେଲେ ମୁଁ ତାଙ୍କର ପରିବାର, ସେ ମୋର ପରିବାର। ମୋର ପୁଅ ଛୁଆ, ପୁଅ ଝିଅ ବାହାରେ ରହିଛନ୍ତି। ମୁଁ ଦିନ ସକାଳୁ ରାତି ପାଇନେ ରାତି ପର୍ଯ୍ୟନ୍ତ କେବଳ ଏଇ ଲୋକଙ୍କ ସହିତ ମିଶୁଛି। ତେଣୁ ମୋର ଗୋଟେ ଏତେ ଖୁସି ଲାଗୁଛି। ତେଣୁ ମୁଁ ସେଇଥିପାଇଁ ଫେରେ ସରପଞ୍ଚ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲି।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।